ଓମ୍ ଶାନ୍ତି। 16/8/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ବିଦେହୀ ପିତା ତୁମ ଭଳି ଦେହଧାରୀମାନଙ୍କୁ ବିଦେହୀ କରିବା ପାଇଁ ପାଠ ପଢ଼ାଉଛି। ଏହା ହେଉଛି ନୂଆ କଥା, ଯାହାକି କେବଳ ତୁମେମାନେ ହିଁ ବୁଝିପାରିବ। ଆଜିର ପ୍ରଶ୍ନ ଅଛି, ବାବାଙ୍କୁ ଗୋଟିଏ କଥାକୁ ବାରମ୍ବାର ବୁଝାଇବାର ଆବଶ୍ୟକତା କାହିଁକି ପଡ଼ୁଛି? ବାବାଙ୍କୁ ଗୋଟିଏ କଥାକୁ ବାରମ୍ବାର ବୁଝାଇବାର ଆବଶ୍ୟକତା କାହିଁକି ପଡ଼ୁଛି? ଉତ୍ତରରେ ବାବା କହିଲେ, କାହିଁକି ନା ପିଲାମାନେ ବାରମ୍ବାର ଭୁଲି ଯାଉଛନ୍ତି। କେହି କେହି ପିଲା କହୁଛନ୍ତି, ବାବା ତ ସେଇ କଥାକୁ ବାରମ୍ବାର ବୁଝାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ମୋତେ ନିଶ୍ଚିତ ଭାବରେ ସେହି କଥାକୁ ହିଁ ଶୁଣାଇବାକୁ ପଡ଼ିବ, କାହିଁକି ନା ତୁମେମାନେ ଭୁଲି ଯାଉଛ। ତୁମକୁ ମାୟାର ତୋଫାନ ହଇରାଣ କରୁଛି। ଯଦି ମୁଁ ତୁମକୁ ପ୍ରତିଦିନ ସାବଧାନ ନ କରିବି, ତେବେ ତୁମେମାନେ ମାୟାର ତୋଫାନରେ ହାରିଯିବ। ଏବେ ତୁମେମାନେ ତ ସତ୍ୱପ୍ରଧାନ ହୋଇନାହଁ। ଯେତେବେଳେ ହୋଇଯିବ, ମୁଁ ଶୁଣାଇବା ବନ୍ଦ କରିଦେବି। ଓମ୍ ଶାନ୍ତି। ଏହାକୁ ବିଚିତ୍ର ରୁହାନି ଜ୍ଞାନ ମଧ୍ୟ କୁହାଯାଏ। ନୂଆ ଦୁନିଆ ସତ୍ୟଯୁଗରେ ମଧ୍ୟ ଦେହଧାରୀ ହିଁ ଦେହଧାରୀଙ୍କୁ ପାଠ ପଢ଼ାଇବେ। ପାଠ ତ ସମସ୍ତେ ପଢ଼ାନ୍ତି, ଏଠାରେ ମଧ୍ୟ ପଢ଼ାଉଛନ୍ତି। ଦୁନିଆରେ ଦେହଧାରୀ ଦେହଧାରୀଙ୍କୁ ପଢ଼ାଉଛନ୍ତି। ଏମିତି କେବେ ହୋଇପାରିବ ନାହିଁ ଯେ ବିଦେହୀ ବାବା ଅଥବା ରୁହାନି ବା ଆତ୍ମିକ ପିତା ପଢ଼ାଉଥିବେ। ଶାସ୍ତ୍ରରେ ମଧ୍ୟ କୃଷ୍ଣ ଭଗବାନ ଉବାଚ ଲେଖିଦେଇଛନ୍ତି। ସିଏ ମଧ୍ୟ ଦେହଧାରୀ ହୋଇଗଲେ। ମନୁଷ୍ୟ ଏହି ନୂଆ କଥା ଶୁଣି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ତୁମମାନଙ୍କୁ ବାବା କହୁଛନ୍ତି, ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ବୁଝୁଛନ୍ତି ଯେ ରୁହାନି ପିତା ଆମ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଏହା ହେଉଛି ନୂଆ କଥା। କେବଳ ଏହି ସଙ୍ଗମରେ ବାବା ନିଜେ ଆସି କହୁଛନ୍ତି, ପିଲାମାନେ, ମୁଁ ଏହି ବ୍ରହ୍ମାଙ୍କ ଦ୍ୱାରା ତୁମମାନଙ୍କୁ ପଢ଼ାଉଛି। ସିଏ ହିଁ ଜ୍ଞାନର ସାଗର, ଶାନ୍ତିର ସାଗର, ସବୁ ଆତ୍ମାଙ୍କର ପିତା ଅଟନ୍ତି। ଏହା ବୁଝିବାର କଥା ନା, କାହିଁକି ନା ଏସବୁ ତ ଦୃଶ୍ୟମାନ ନୁହେଁ। ଆତ୍ମା ହିଁ ହେଉଛି ମୁଖ୍ୟ ଏବଂ ସିଏ ହିଁ ଅବିନାଶୀ ଅଟେ। ଶରୀର ତ ବିନାଶୀ। ବର୍ତ୍ତମାନ ସେହି ଅବିନାଶୀ ଆତ୍ମା ଆସି ତୁମମାନଙ୍କୁ ପଢ଼ାଉଛନ୍ତି। ଯଦିଓ ତୁମ ସମ୍ମୁଖରେ ସାକାର ଶରୀରଧାରୀକୁ ଅର୍ଥାତ୍ ବ୍ରହ୍ମାଙ୍କୁ ବସିବାର ଦେଖୁଛ, କିନ୍ତୁ ତୁମେ ଜାଣିଛ ଯେ ଏହି ଜ୍ଞାନ ଏହି ଦେହଧାରୀ ଦେଉନାହାନ୍ତି। ବିଦେହୀ ବାବା ହିଁ ଏହି ଜ୍ଞାନ ଦେଉଛନ୍ତି। ତେବେ ସିଏ କିପରି ଦେଉଛନ୍ତି, ସେସବୁ କଥା ମଧ୍ୟ ତୁମେମାନେ ଜାଣୁଛ। ମନୁଷ୍ୟ ତ ବହୁତ ମୁସ୍କିଲରେ ବୁଝୁଛନ୍ତି। ତୁମକୁ ସେମାନଙ୍କୁ ବୁଝାଇବା, ବିଶ୍ୱାସ ଜନ୍ମାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ବାବା କହିଲେ, ତୁମକୁ ସେମାନଙ୍କୁ ବୁଝାଇ ବିଶ୍ୱାସ ଜନ୍ମାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ସେମାନେ ତ କହିଦେଉଛନ୍ତି ଯେ ନିରାକାରଙ୍କର କୌଣସି ନାମ, ରୂପ, ଦେଶ, କାଳ ହିଁ ନାହିଁ। ବର୍ତ୍ତମାନ ସେହି ପିତା ନିଜେ ବସି ପଢ଼ାଉଛନ୍ତି। କହୁଛନ୍ତି, ମୁଁ ହେଉଛି ସବୁ ଆତ୍ମାଙ୍କର ପିତା, ଯାହାକୁ ତୁମେ ଦେଖିପାରୁନାହଁ। କେବଳ ଜାଣୁଛ ଯେ ସିଏ ବିଦେହୀ ଅଟନ୍ତି, ଜ୍ଞାନର ସାଗର, ସ୍ନେହର ସାଗର ଅଟନ୍ତି। ତେବେ ସିଏ କିପରି ପଢ଼ାଇବେ? ବାବା ନିଜେ ବୁଝାଉଛନ୍ତି, ମୁଁ କିପରି ଆସୁଛି, କାହାର ଆଧାର ନେଉଛି। ମୁଁ କାହା ଗର୍ଭରୁ ଜନ୍ମ ନେଉନାହିଁ। ମୁଁ କେବେ ମନୁଷ୍ୟ କିମ୍ବା ଦେବତା ହେଉନାହିଁ। ଦେବତା ମଧ୍ୟ ଶରୀର ଧାରଣ କରୁଛନ୍ତି। ମୁଁ ତ ସର୍ବଦା ଅଶରୀରୀ। କେବଳ ମୋର ହିଁ ଡ୍ରାମାରେ ଏହି ପାର୍ଟ ନିର୍ଦ୍ଧାରିତ ଅଛି ଯେ ମୁଁ କେବେ ପୁନର୍ଜନ୍ମରେ ଆସୁନାହିଁ। ତେଣୁ ଏହା ବୁଝିବାର କଥା ନା, ମୁଁ କାହାକୁ ଦୃଶ୍ୟମାନ ହୁଏ ନାହିଁ। ସେମାନେ ତ ଭାବୁଛନ୍ତି କୃଷ୍ଣ ଭଗବାନ ଉବାଚ। ଭକ୍ତି ମାର୍ଗରେ ଦେଖ ରଥ କିଭଳି ତିଆରି କରିଛନ୍ତି।
ବାବା କହୁଛନ୍ତି, ପିଲାମାନେ, ତୁମେ ଦ୍ୱନ୍ଦ୍ୱରେ ପଡ଼ୁନାହଁ ତ? ଯଦି କିଛି ବୁଝିପାରୁନାହଁ ତେବେ ଆସି ବାବାଙ୍କ ନିକଟରୁ ବୁଝ। ଏମିତି ନ ପଚାରିଲେ ମଧ୍ୟ ବାବା ସବୁକିଛି ବୁଝାଇ ଦେଉଛନ୍ତି। ତୁମକୁ କିଛି ବି ପଚାରିବାର ଆବଶ୍ୟକତା ପଡ଼ୁନାହିଁ। ମୁଁ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଅବତାର ନେଉଛି। ମୋର ଜନ୍ମ ମଧ୍ୟ ବିଚିତ୍ର ଅଟେ। ତୁମମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଯେ ବାବା କେତେ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇ ଦେଉଛନ୍ତି। ବହୁତ ଶ୍ରେଷ୍ଠ ଅର୍ଥାତ୍ ବିଶ୍ୱର ମାଲିକ କରାଇବା ପାଇଁ ପାଠ ପଢ଼ାଉଛନ୍ତି। ଏହା ଆଶ୍ଚର୍ଯ୍ୟର କଥା ନା? ହେ ଆତ୍ମାମାନେ, ପ୍ରତ୍ୟେକ 5000 ବର୍ଷ ପରେ ମୁଁ ତୁମର ସେବା କରିବା ପାଇଁ ଆସୁଛି। ଆସି ଆତ୍ମାମାନଙ୍କୁ ପଢ଼ାଉଛି ନା? କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ତୁମମାନଙ୍କ ସେବା ପାଇଁ ଆସୁଛି। ଅଧାକଳ୍ପ ଧରି ତୁମେ ଡାକି ଆସିଛ, ହେ ବାବା, ହେ ପତିତ ପାବନ ଆସ। କୃଷ୍ଣକୁ କେହି ପତିତ ପାବନ କୁହନ୍ତି ନାହିଁ। ପତିତ ପାବନ ପରମପିତା ପରମାତ୍ମାଙ୍କୁ ହିଁ କହନ୍ତି। ତେବେ ବାବାଙ୍କୁ ମଧ୍ୟ ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସିବାକୁ ପଡ଼ିବ। ସେଥିପାଇଁ ତାକୁ ଅକାଳ ମୂରତ ସତ୍ୟ ବାବା, ଅକାଳ ମୂରତ ସତ୍ୟ ଶିକ୍ଷକ, ଅକାଳ ମୂରତ ସତଗୁରୁ କୁହାଯାଏ। ଶିଖ ଧର୍ମର ମଧ୍ୟ ବହୁତ ଭଲ ଭଲ ସ୍ଲୋଗାନମାନ ରହିଛି। କିନ୍ତୁ ସେମାନଙ୍କୁ ଏହା ଜଣାନାହିଁ ଯେ ସଦଗୁରୁ ଅକାଳ ମୂରତ କେବେ ଆସୁଛନ୍ତି। ଏହା ମଧ୍ୟ ଗାୟନ ରହିଛି, ମନୁଷ୍ୟ ସେ ଦେବତା କି ଏକ ରତ ନ ଲଗି ୱାର। ତେବେ ସିଏ କେବେ ଆସି ମନୁଷ୍ୟକୁ ଦେବତା କରାଉଛନ୍ତି? ସେ ସମସ୍ତଙ୍କର ସଦ୍ଗତିଦାତା। ଏ କଥାରେ ପକ୍କା ପକ୍କା ନିଶ୍ଚୟ ହେବା ଆବଶ୍ୟକ। ସେ ଆସି କ'ଣ କହୁଛନ୍ତି? କେବଳ କହୁଛନ୍ତି ମନ୍ମନା ଭବ। କେବଳ ତା'ର ଅର୍ଥ ହିଁ ବୁଝାଉଛନ୍ତି, ଅନ୍ୟ କୌଣସି ବି ଅର୍ଥ ବୁଝାଉ ନାହାନ୍ତି। ତୁମକୁ ସତଗୁରୁ ଅକାଳ ମୂରତ ଏହି ବ୍ରହ୍ମାଙ୍କ ଶରୀରରେ ଆସି ବୁଝାଉଛନ୍ତି ଯେ ନିଜକୁ ଆତ୍ମା ନିଶ୍ଚୟ କର। ତେବେ ଏକଥା ବୁଝିବା ଉଚିତ। ତୁମ ସନ୍ତାନମାନଙ୍କର ସେବାରେ ଅର୍ଥାତ୍ ତୁମକୁ ବିଶ୍ୱର ମାଲିକ କରିବା ପାଇଁ ବାବାଙ୍କୁ ଧରାପୃଷ୍ଠକୁ ଆସିବାକୁ ପଡ଼ୁଛି। ବୁଝାଉଛନ୍ତି, ହେ ଆତ୍ମିକ ସନ୍ତାନମାନେ, ତୁମେ ପୂର୍ବରୁ ସତୋପ୍ରଧାନ ଥିଲ, ପୁଣି ତମୋପ୍ରଧାନ ହୋଇଗଲ। ଏହି ସୃଷ୍ଟିର ଚକ୍ର ଘୂରି ଚାଲିଛି ନା? ପବିତ୍ର ଦୁନିଆ ଏହି ଦେବତାମାନଙ୍କର ହିଁ ଥିଲା। ତେବେ ସେମାନେ ସବୁ କୁଆଡ଼େ ଗଲେ, ଏହା କାହାକୁ ମଧ୍ୟ ଜଣାନାହିଁ। ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବାବା ଆସି ତୁମମାନଙ୍କୁ ବୁଦ୍ଧିମାନ କରାଉଛନ୍ତି। କହୁଛନ୍ତି, ପିଲାମାନେ, ମୁଁ ତ କଳ୍ପରେ ଥରେ ମାତ୍ର ଆସୁଛି। ପବିତ୍ର ଦୁନିଆକୁ ମୁଁ କାହିଁକି ଆସିବି? ସେଠାକୁ ତ କାଳ ଆସିବ ନାହିଁ। ଆଉ ବାବା ତ କାଳମାନଙ୍କର କାଳ ଅଟନ୍ତି। ତାଙ୍କୁ ସତ୍ୟଯୁଗରେ ଆସିବାର ଆବଶ୍ୟକତା ନାହିଁ। ସେଠାକୁ କାଳ ମଧ୍ୟ ଆସୁନାହିଁ, ତେଣୁ ମହାକାଳ ମଧ୍ୟ ଆସୁନାହାନ୍ତି। ସିଏ ଆସି ସବୁ ଆତ୍ମାକୁ ସାଥିରେ ନେଇଯାଉଛନ୍ତି। ତୁମେ ସମସ୍ତେ ଖୁସିରେ ସାଥିରେ ଯାଉଛ ନା? କହୁଛ, ହଁ ବାବା, ଆମେ ଖୁସି ଖୁସିରେ ଯିବା ପାଇଁ ପ୍ରସ୍ତୁତ ଅଛୁ। ସେଥିପାଇଁ ତ ଆମେ ଆପଣଙ୍କୁ ଡାକିଥିଲୁ ଯେ ଏହି ପତିତ ଦୁନିଆରୁ ଆମକୁ ଭାୟା ଶାନ୍ତିଧାମ ପବିତ୍ର ଦୁନିଆକୁ ନେଇଚାଲ। ତୁମେ ପିଲାମାନେ ଏହି କଥାକୁ ଘଡ଼ି ଘଡ଼ି ଭୁଲିଯାଅ ନାହିଁ। କିନ୍ତୁ ମାୟା ଶତ୍ରୁ ଛିଡ଼ା ହୋଇଛି ଆଉ ଘଡ଼ିକୁ ଘଡ଼ି ଭୁଲାଇ ଦେଉଛି। ମୁଁ ମାଷ୍ଟର ସର୍ବଶକ୍ତିବାନ ତ ମାୟା ମଧ୍ୟ ସର୍ବଶକ୍ତିବାନ ଅଟେ। ସିଏ ମଧ୍ୟ ଅଧାକଳ୍ପ ଧରି ତୁମ ଉପରେ ରାଜତ୍ୱ କରୁଛି, ସବୁ କଥା ଭୁଲାଇ ଦେଉଛି। ସେଥିପାଇଁ ବାବାଙ୍କୁ ପ୍ରତ୍ୟେକ ଦିନ ଆସି ବୁଝାଇବାକୁ ପଡ଼ୁଛି। ଯଦି ପ୍ରତ୍ୟେକ ଦିନ ଜାଗ୍ରତ କରାଇବେ ନାହିଁ, ତେବେ ମାୟା ବହୁତ କ୍ଷତି କରିଦେବ। ଏହା ପବିତ୍ର ଏବଂ ଅପବିତ୍ରର ଖେଳ। ତେଣୁ ବାବା କହୁଛନ୍ତି, ନିଜର ଚାଲିଚଳନ ସୁଧାରିବାକୁ ହେଲେ ପ୍ରଥମେ ପବିତ୍ର ହୁଅ। ଦୁନିଆରେ କାମ ବିକାର ପାଇଁ କେତେ ଝଗଡ଼ା ହେଉଛି। ବାବା କହୁଛନ୍ତି, ଏବେ ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି।
ତେଣୁ କେବଳ ଆତ୍ମାକୁ ହିଁ ଦେଖ, ଏହି ସ୍ଥୂଳ ନେତ୍ର ଦ୍ୱାରା ଦେଖ ହିଁ ନାହିଁ। ଆମେ ସବୁ ଆତ୍ମା ଭାଇ ଭାଇ ଅଟୁ। ତେଣୁ ବିକାରଗ୍ରସ୍ତ କିପରି ହେବୁ? ଆମେ ଅଶରୀରୀ ହୋଇ ଆସିଥିଲେ, ପୁଣି ଅଶରୀରୀ ହୋଇ ଘରକୁ ଫେରିଯିବୁ। ଆତ୍ମା ସତୋପ୍ରଧାନ ହୋଇ ଆସିଥିଲା, ପୁଣି ସତୋପ୍ରଧାନ ହୋଇ ନିଜ ମିଠା ଘରକୁ ଚାଲିଯିବ। ତେଣୁ ମୁଖ୍ୟ କଥା ହେଉଛି ପବିତ୍ରତାର। ମନୁଷ୍ୟ କହୁଛନ୍ତି, ପ୍ରତ୍ୟେକ ଦିନ ସେଇ ଗୋଟିଏ କଥା ବୁଝାଉଛନ୍ତି। ଏହା ତ ଠିକ୍, କିନ୍ତୁ ଯାହା ବୁଝାଉଛନ୍ତି ତାହା ପାଳନ କରିବା ଦରକାର ନା। ନିଜ ଭିତରେ ଧାରଣ କରିବା ପାଇଁ ବାବା ପ୍ରତ୍ୟେକ ଦିନ ବୁଝାଉଛନ୍ତି, କିନ୍ତୁ କେହି ସେହି ଅନୁସାରେ ଧାରଣ କରୁନାହାନ୍ତି। ତେଣୁ ତାଙ୍କୁ ପ୍ରତ୍ୟେକ ଦିନ ବୁଝାଇବାକୁ ପଡ଼ୁଛି। ପିଲାମାନେ କ'ଣ ଏପରି କହୁଛନ୍ତି କି, ବାବା ଆପଣ ଯେଉଁ କଥା ପ୍ରତ୍ୟେକ ଦିନ ବୁଝାଉଛନ୍ତି ତାକୁ ଆମେ ଭଲ ଭାବରେ ବୁଝିଗଲୁଣି। ଏବେ ଆମେ ତମୋପ୍ରଧାନରୁ ସତୋପ୍ରଧାନ ହୋଇଯିବୁ। ଆପଣ ମୁକ୍ତ ହୋଇଗଲେ। ଏଭଳି କହୁଛ କି? ତେଣୁ ବାବାଙ୍କୁ ପ୍ରତ୍ୟେକ ଦିନ ବୁଝାଇବାକୁ ପଡ଼ୁଛି। କଥା ତ ଗୋଟିଏ, କିନ୍ତୁ କେହି ଧାରଣ କରୁନାହାନ୍ତି। ବାବାଙ୍କୁ ହିଁ ମନେ ପକାଉନାହାନ୍ତି। କହୁଛନ୍ତି, ବାବା ଘଡ଼ି ଘଡ଼ି ଭୁଲି ଯାଉଛୁ। ପିଲାମାନଙ୍କୁ ମନେ ପକାଇ ଦେବା ପାଇଁ ବାବା ବାରମ୍ବାର କହି ଚାଲିଛନ୍ତି। ତୁମେ ମଧ୍ୟ ପ୍ରତ୍ୟେକକୁ ଏହା ବୁଝାଅ ଯେ ନିଜକୁ ଆତ୍ମା ନିଶ୍ଚୟ କରି ପରମାତ୍ମାଙ୍କୁ ମନେ ପକାଅ, ତେବେ ତୁମର ପାପ କଟିଯିବ। ଏଥିପାଇଁ ଆଉ କୌଣସି ଉପାୟ ନାହିଁ। ବାବା ଆରମ୍ଭ ଏବଂ ଶେଷରେ ଏହି କଥା ହିଁ କହୁଛନ୍ତି। ଯୋଗ ଆଧାରରେ ସତୋପ୍ରଧାନ ହେବାର ଅଛି। ପିଲାମାନେ ନିଜେ ଲେଖୁଛନ୍ତି, ବାବା ମାୟାର ତୋଫାନ ଭୁଲାଇ ଦେଉଛି। ତେବେ କ'ଣ ବାବା ସାବଧାନ କରିବେ ନାହିଁ? ଛାଡ଼ିଦେବେ? ବାବା ଜାଣିଛନ୍ତି ସମସ୍ତେ ପୁରୁଷାର୍ଥର କ୍ରମାନୁସାରେ ଅଛନ୍ତି। ଯେ ପର୍ଯ୍ୟନ୍ତ ସତୋପ୍ରଧାନ ହୋଇନାହଁ, ସେ ପର୍ଯ୍ୟନ୍ତ ଘରକୁ ଯାଇପାରିବ ନାହିଁ। ଏହା ସହିତ ଲଢ଼େଇର ମଧ୍ୟ ସମ୍ବନ୍ଧ ରହିଛି। ଲଢ଼େଇ ସେତେବେଳେ ଲାଗିବ ଯେତେବେଳେ ତୁମେ ପୁରୁଷାର୍ଥର କ୍ରମାନୁସାରେ ସତୋପ୍ରଧାନ ହୋଇଯିବ। ଜ୍ଞାନ ତ ଗୋଟିଏ ସେକେଣ୍ଡର। ତୁମେ ବେହଦର ବାବାଙ୍କୁ ପାଇଗଲ, ତେବେ ତାଙ୍କଠାରୁ ବେହଦର ସୁଖ ସେତେବେଳେ ମିଳିବ ଯେତେବେଳେ ତୁମେ ପବିତ୍ର ହେବ। ତେଣୁ ପୁରୁଷାର୍ଥ ଭଲ ଭାବରେ କରିବାକୁ ହେବ। କେତେକ ପିଲା କିଛି ବି ବୁଝୁନାହାନ୍ତି। ବାବାଙ୍କୁ ମନେ ପକାଇବା ପାଇଁ ବୁଦ୍ଧି ଆସୁନାହିଁ। କାରଣ ଏହି ପାଠପଢ଼ା କେବେ ପଢ଼ି ହିଁ ନାହାନ୍ତି। ସାରା ସୃଷ୍ଟି ଚକ୍ର ଭିତରେ ନିରାକାର ପିତାଙ୍କ ନିକଟରୁ କେହି ପାଠ ପଢ଼ିନାହାନ୍ତି। ତେବେ ଏହା ନୂଆ କଥା ହେଲା ନା? ବାବା କହୁଛନ୍ତି, ମୁଁ ତୁମକୁ ସତୋପ୍ରଧାନ କରିବା ପାଇଁ ପ୍ରତି 5000 ବର୍ଷ ପରେ ଆସୁଛି। ଯେ ପର୍ଯ୍ୟନ୍ତ ସତୋପ୍ରଧାନ ହୋଇନାହଁ, ସେ ପର୍ଯ୍ୟନ୍ତ ଏହି ପଦ ପ୍ରାପ୍ତ କରିପାରିବ ନାହିଁ। ଯେମିତି ଅନ୍ୟ ପାଠରେ ଫେଲ୍ ହେଉଛନ୍ତି, ସେମିତି ଏହି ପାଠରେ ମଧ୍ୟ ଫେଲ୍ ହେଉଛନ୍ତି। ଶିବ ବାବାଙ୍କୁ ମନେ ପକାଇବା ଦ୍ୱାରା କ'ଣ ହୁଏ ଏକଥା ବୁଝୁନାହାନ୍ତି। ବାବା ତ ଆମର ପିତା ଅଟନ୍ତି, ତେଣୁ ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନିଶ୍ଚିତ ମିଳିବାର ଅଛି। ବାବା ତୁମକୁ ଥରେ ମାତ୍ର ବୁଝାଉଛନ୍ତି, ଯାହାଦ୍ୱାରା ତୁମେ ଦେବତା ହୋଇଯାଉଛ। ତୁମେମାନେ ଦେବତା ହୋଇଯିବ, ପୁଣି ତୁମ ପରେ କ୍ରମାନୁସାରେ ସମସ୍ତେ ଅଭିନୟ କରିବା ପାଇଁ ଆସିବେ। ଏତେ ସବୁ କଥା ବୁଢ଼ୀ ବୁଢ଼ୀ ମାତାମାନଙ୍କ ବୁଦ୍ଧିରେ ରହିବ ନାହିଁ। ତେଣୁ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ବାସ୍, ସେହି ଶିବ ବାବା ହିଁ ସବୁ ଆତ୍ମାଙ୍କର ପିତା ଅଟନ୍ତି। ଶରୀରର ପିତା ତ ପ୍ରତ୍ୟେକଙ୍କର ନିଜସ୍ୱ ଥାଆନ୍ତି। ଶିବ ବାବା ତ ନିରାକାର ଅଟନ୍ତି। ତାଙ୍କୁ ନିରନ୍ତର ମନେ ପକାଇ ପବିତ୍ର ହୋଇ ଏହି ଶରୀର ତ୍ୟାଗ କରି ବାବାଙ୍କ ନିକଟରେ ପହଞ୍ଚିବୁ। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ ସମସ୍ତେ ଏକା ଭଳି ବୁଝୁନାହାନ୍ତି, କାରଣ ମାୟା ଭୁଲାଇ ଦେଉଛି। ଏହାକୁ ଯୁଦ୍ଧ କୁହାଯାଏ। ବାବା ଆସି କେତେ ଭଲ ଭାବରେ ବୁଝାଉଛନ୍ତି, କେତେ କଥା ମନେ ପକାଇ ଦେଉଛନ୍ତି। କହୁଛନ୍ତି, ମୁଖ୍ୟ ଯେଉଁ ସବୁ ଭୁଲ ହୋଇଛି, ପ୍ରଥମେ ସେଗୁଡ଼ିକର ତାଲିକା ପ୍ରସ୍ତୁତ କର। ମୁଖ୍ୟ ଭୁଲ ହେଉଛି ଭଗବାନ ସର୍ବବ୍ୟାପୀ ଅଟନ୍ତି।
ଭଗବାନ ଉବାଚ, ମୁଁ ସର୍ବବ୍ୟାପୀ ନୁହେଁ। ସର୍ବବ୍ୟାପୀ ତ ପାଞ୍ଚ ବିକାର ଅଟେ। ଏହା ହିଁ ହେଉଛି ସବୁଠାରୁ ବଡ଼ ଭୁଲ। ଗୀତାରେ ଭଗବାନ କୃଷ୍ଣ ନୁହନ୍ତି, ପରମପିତା ପରମାତ୍ମା ଅଟନ୍ତି। ପ୍ରଥମେ ଏହି ଭୁଲଗୁଡ଼ିକୁ ସୁଧାର, ତେବେ ଯାଇ ଦେବତା ହେବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ତାନ ଲେଖିନାହାନ୍ତି ଯେ ମୁଁ ଏହିଭଳି ଅନ୍ୟମାନଙ୍କୁ ବୁଝାଇଲି। ଏହି ପାଞ୍ଚଭୂତ କାରଣରୁ ହିଁ ଭାରତ ପବିତ୍ରରୁ ପତିତ ହୋଇଯାଇଛି। ଏସବୁ ମଧ୍ୟ କହିବାକୁ ପଡ଼ିବ। ଭଗବାନ ସର୍ବବ୍ୟାପୀ କିପରି ହୋଇପାରିବେ? ଭଗବାନ ତ ଜଣେ ଅଟନ୍ତି। ଯିଏ ପରମପିତା, ପରମ ଶିକ୍ଷକ, ପରମ ସଦ୍‌ଗୁରୁ ଅଟନ୍ତି। କୌଣସି ଦେହଧାରୀଙ୍କୁ ପରମ ପିତା, ପରମ ଶିକ୍ଷକ, ପରମ ସଦ୍‌ଗୁରୁ କହିପାରିବା ନାହିଁ। କୃଷ୍ଣ ତ ସାରା ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ଯେତେବେଳେ ସୃଷ୍ଟି ସତୋପ୍ରଧାନ ହେଉଛି, ସେତେବେଳେ କୃଷ୍ଣ ଆସନ୍ତି। ପୁଣି ସତ୍ତ୍ୱ ଅର୍ଥାତ୍ ତ୍ରେତାରେ ରାମ ଆସନ୍ତି। ପୁଣି ଅନ୍ୟମାନେ ବ୍ରହ୍ମା, ଅନ୍ୟମାନେ କ୍ରମାନୁସାରେ ନିଜ ନିଜ ସମୟରେ ହିଁ ଆସିବେ। ଶାସ୍ତ୍ରରେ ଦେଖାଇଛନ୍ତି, ଭଗବାନ ସମସ୍ତଙ୍କର ବିକାରକୁ ଅର୍ଥାତ୍ ବିଷକୁ ପାନ କରିବାରୁ ତାଙ୍କର ଗଳା ହିଁ କଳା ହୋଇଗଲା। କିନ୍ତୁ ଏବେ ବୁଝାଇ ବୁଝାଇ ଗଳା ଶୁଖିଯାଉଛି। କଥା କେତେ ଛୋଟିଆ, କିନ୍ତୁ ମାୟା କେତେ ଶକ୍ତିଶାଳୀ ଅଟେ। ତେଣୁ ପ୍ରତ୍ୟେକ ନିଜକୁ ପଚାର, ମୁଁ ଏହିଭଳି ଗୁଣବାନ ସତୋପ୍ରଧାନ ହୋଇଛି? ବାବା ବୁଝାଉଛନ୍ତି, ଯେ ପର୍ଯ୍ୟନ୍ତ ବିନାଶ ହୋଇନାହିଁ, ସେ ପର୍ଯ୍ୟନ୍ତ ତୁମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିପାରିବ ନାହିଁ। ଭଲେ କେତେ ବି ବୁଝାଅ, ସାରା ସମୟ ଶିବ ବାବାଙ୍କୁ ମନେ ପକାଅ, ଆଉ କୌଣସି ବ୍ୟର୍ଥ କଥାବାର୍ତ୍ତା କର ନାହିଁ। ବାସ୍, ବାବା ଲଢ଼େଇ ପୂର୍ବରୁ ମୁଁ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଦେଖାଇବି। ଏଭଳି କେହି ସନ୍ତାନ ବାହାରନ୍ତୁ। କିନ୍ତୁ ଡ୍ରାମାରେ ଏଭଳି ହୋଇପାରିବ ନାହିଁ। ପ୍ରଥମ ନମ୍ବରରେ ତ ଜଣେ ହିଁ ଯିବ। ଇଏ ଅର୍ଥାତ୍ ବ୍ରହ୍ମା ମଧ୍ୟ କହୁଛନ୍ତି, ମୋତେ କେତେ ବୁଝାଇବାକୁ ପଡ଼ୁଛି। ମାୟା ତ ଆହୁରି ଶକ୍ତିଶାଳୀ ହୋଇଯାଉଛି। ବ୍ରହ୍ମା ବାବା ନିଜେ କହୁଛନ୍ତି, ମୋ ନିକଟରେ ଆସି ଶିବ ବାବା ବସୁଛନ୍ତି, ତଥାପି ମଧ୍ୟ ମୁଁ ତାଙ୍କୁ ଏତେ ମନେ ପକାଇ ପାରୁନାହିଁ, ଭୁଲି ଯାଉଛି। ଭାବୁଛି ମୋ ସାଥିରେ ବାବା ଅଛନ୍ତି। କିନ୍ତୁ ମୋତେ ମଧ୍ୟ ତୁମମାନଙ୍କ ଭଳି ବାବାଙ୍କୁ ମନେ ପକାଇବାକୁ ପଡ଼ୁଛି। ଏମିତି ନୁହେଁ ମୁଁ ତ ସାଥିରେ ଅଛି, ଏଥିରେ ହିଁ ଖୁସି ହୋଇଯିବି। ନା, ଶିବ ବାବା ମୋତେ ମଧ୍ୟ କହୁଛନ୍ତି, ନିରନ୍ତର ମୋତେ ମନେ ପକାଅ। ତୁମେ ସାଥିରେ ଅଛ, ତେଣୁ ତୁମେ ଶକ୍ତିଶାଳୀ ଅଟ। ତୁମକୁ ତ ଆହୁରି ଅଧିକା ତୋଫାନ ଆସିବ, ନଚେତ୍ ପିଲାମାନଙ୍କୁ କିପରି ବୁଝାଇ ପାରିବ? ତେଣୁ ତୁଫାନ ତ ତୁମକୁ ପାସ୍ କରିବାକୁ ହେବ। ମୁଁ ଶିବବାବାଙ୍କର ଅତି ନିକଟରେ ରହି ମଧ୍ୟ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିପାରୁନାହିଁ, ତେବେ ଅନ୍ୟମାନେ କିପରି? ବାବା କହିଲେ, ତେବେ ଅନ୍ୟମାନେ କିପରି ହୋଇଯିବେ? ଏହି ଲକ୍ଷ୍ୟ ବହୁତ ଉଚ୍ଚ। ଡ୍ରାମା ଅନୁସାରେ ସମସ୍ତେ ପୁରୁଷାର୍ଥ କରିଚାଲିଛନ୍ତି। କେହି ଏଭଳି ଚେଷ୍ଟା କରି ଦେଖାଉ ଯେ ବାବା, ମୁଁ ଆପଣଙ୍କଠାରୁ ଆଗୁଆ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଏହିଭଳି ଦେବୀ ଦେବତା ହୋଇ ଦେଖାଇବି। କିନ୍ତୁ ଏଭଳି ହୋଇପାରିବ ନାହିଁ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ତୁମକୁ ବହୁତ ପୁରୁଷାର୍ଥ କରିବାକୁ ହେବ। ମୁଖ୍ୟ କଥା ହେଉଛି ଚରିତ୍ରର। ଦେବତାମାନଙ୍କର ଚରିତ୍ର ଏବଂ ପତିତ ମନୁଷ୍ୟମାନଙ୍କର ଚରିତ୍ର ମଧ୍ୟରେ କେତେ ପ୍ରଭେଦ ରହିଛି। ଶିବ ବାବା ତୁମକୁ ବିକାରୀରୁ ନିର୍ବିକାରୀ କରୁଛନ୍ତି। ତେଣୁ ଏବେ ପୁରୁଷାର୍ଥ କରି ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଏକଥା ଭୁଲିଯାଅ ନାହିଁ। ବାକି ଅବଳା କନ୍ୟାମାନେ ପରର ଅଧୀନ ହୋଇଯାଇଛନ୍ତି, ଅର୍ଥାତ୍ ରାବଣର କବଳରେ ଅଛନ୍ତି। ତେବେ ସେମାନେ କ'ଣ କରିପାରିବେ? ତୁମେ ସନ୍ତାନମାନେ ରାମ ଅର୍ଥାତ୍ ଈଶ୍ୱରଙ୍କ ଅଧୀନରେ ଅଛ। ସେମାନେ ରାବଣର ଅଧୀନରେ ଅଛନ୍ତି। ବର୍ତ୍ତମାନ ପରସ୍ପର ମଧ୍ୟରେ ଯୁଦ୍ଧ ଚାଲୁଛି। ବାକି ରାମ ଆଉ ରାବଣ ଭିତରେ ଯୁଦ୍ଧ ଚାଲୁନାହିଁ। ବାବା ପ୍ରତ୍ୟେକ ଦିନ ତୁମମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ବୁଝାଉଛନ୍ତି। କହୁଛନ୍ତି, ମିଠା ମିଠା ପିଲାମାନେ, ନିଜକୁ ସୁଧାରି ଚାଲ। ପ୍ରତ୍ୟେକ ଦିନ ରାତିରେ ନିଜର ଦିନଚର୍ଯ୍ୟା ଦେଖ। ସାରା ଦିନ ଭିତରେ ମୁଁ କୌଣସି ଆସୁରୀ ବ୍ୟବହାର କରିନାହିଁ ତ? ବଗିଚାରେ ଫୁଲଗୁଡ଼ିକ କ୍ରମାନୁସାରେ ହୋଇଥାନ୍ତି। ଦୁଇଟି ଫୁଲ ଏକାଭଳି ହୋଇପାରିବ ନାହିଁ। ସେହିଭଳି ସବୁ ଆତ୍ମାମାନଙ୍କୁ ନିଜ ନିଜର ପାର୍ଟ ମିଳିଛି। ପ୍ରତ୍ୟେକ ଅଭିନେତା ନିଜସ୍ୱ ଅଭିନୟ କରୁଛନ୍ତି। ବାବା ମଧ୍ୟ ଏଠାକୁ ଆସି ନିଜର ସ୍ଥାପନାର କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି। ପ୍ରତ୍ୟେକ 5000 ବର୍ଷରେ ଥରେ ଆସି ବିଶ୍ୱର ମାଲିକ କରାଉଛନ୍ତି। ସିଏ ବେହଦର ବାବା ଅଟନ୍ତି ନା, ତେଣୁ ନିଶ୍ଚିତ ନୂଆ ଦୁନିଆର ସମ୍ପତ୍ତି ଦେବେ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ମୁଖ୍ୟ ପଏଣ୍ଟ, ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଆତ୍ମାକୁ ହିଁ ଦେଖିବାର ଅଛି। କେମିତି ଆତ୍ମାକୁ ଦେଖିବା? ବାବା କହିଲେ, ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଆତ୍ମାକୁ ହିଁ ଦେଖିବାର ଅଛି, ଶାରୀରିକ ନେତ୍ର ଦ୍ୱାରା ଦେଖିବାର ହିଁ ନାହିଁ। ଅଶରୀରୀ ହେବାର ଅଭ୍ୟାସ କରିବାର ଅଛି ବାବାଙ୍କର ସ୍ମୃତି ଦ୍ୱାରା। ଦ୍ୱିତୀୟ ପଏଣ୍ଟ, ବାବାଙ୍କର ସ୍ମୃତି ଦ୍ୱାରା ନିଜର ଦୈବୀ ଚରିତ୍ର ନିର୍ମାଣ କରିବାକୁ ହେବ। ନିଜର ହୃଦୟକୁ ପଚାରିବାକୁ ହେବ ଯେ ମୁଁ କେତେ ଦୂର ଗୁଣବାନ ହେଲିଣି? ମୁଁ ସାରା ଦିନ ଭିତରେ କେବେ ବି ଆସୁରୀ ବ୍ୟବହାର କରିନାହିଁ ତ? ଆଚ୍ଛା, ଆଜିର ବରଦାନ ଅଛି, ସର୍ବଦା କେୟାରଫୁଲ୍ ଅର୍ଥାତ୍ ଯତ୍ନବାନ ରହି ମାୟାର ରାଜକୀୟ ରୂପର ଛାୟାଠାରୁ ସୁରକ୍ଷିତ ରହୁଥିବା ମାୟାପ୍ରୁଫ ଭବ। ବର୍ତ୍ତମାନ ସମୟରେ ମାୟା ପ୍ରକୃତ ଜ୍ଞାନକୁ ବା ହୃଦବୋଧ କରିବାର ଶକ୍ତିକୁ ଲୁଚାଇ ଦେଇ ଭୁଲକୁ ଠିକ୍ ଅନୁଭବ କରାଇ ଦେଉଛନ୍ତି। ଯେପରି କେହି ଯଦି କାହାକୁ ଯାଦୁମନ୍ତ୍ର କରିଦିଏ, ବାବା କହୁଛନ୍ତି, ତେବେ ସେ ତାର ଅଧୀନ ହୋଇଯାଏ। ଯେପରି କେହି ଯଦି କାହାକୁ ଯାଦୁମନ୍ତ୍ର କରିଦିଏ, ତେବେ ସେ ତାର ଅଧୀନ ହୋଇଯାଏ। ସେହିପରି ରାଜକୀୟ ରୂପର ମାୟା ପ୍ରକୃତ ସତ୍ୟକୁ ବୁଝିବାକୁ ଦେଉନାହିଁ। ସେଥିପାଇଁ ବାପଦାଦା ବିଶେଷ ଧ୍ୟାନ ଦେବା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ତୁମେମାନେ ଏଭଳି କେୟାରଫୁଲ୍ ରୁହ, ଯାହାକି ମାୟାର ଛାୟାଠାରୁ ସୁରକ୍ଷିତ ରହି ମାୟାପ୍ରୁଫ ଅର୍ଥାତ୍ ମାୟାର ପ୍ରଭାବରୁ ମୁକ୍ତ ହୋଇଯାଅ। ବିଶେଷ କରି ନିଜର ମନ ବୁଦ୍ଧିକୁ ବାବାଙ୍କର ଛତ୍ରଛାୟାର ସାହାରାକୁ ନେଇ ଆସ। ସ୍ଲୋଗାନ ଅଛି, ଯେଉଁମାନେ ସହଯୋଗୀ ଆତ୍ମାକୁ ଦେଖି ଅନ୍ୟମାନଙ୍କର ମଧ୍ୟ ସହଜରେ ଯୋଗ ଲାଗିଯାଏ। ଯେଉଁମାନେ ସହଯୋଗୀ ସେମାନଙ୍କୁ ଦେଖି ଅନ୍ୟମାନଙ୍କର ମଧ୍ୟ ସହଜରେ ଯୋଗ ଲାଗିଯାଏ। ଆଚ୍ଛା, ଓମ୍ ଶାନ୍ତି।